କଂଗ୍ରେସର ପୁନରୁଦ୍ଧାର ପାଇଁ ରାଜନୀତି ବା ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ଫର୍ମୁଲା। କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଭେଟି ଏକ ବିସ୍ତୃତ ରୋଡ ମ୍ୟାପ୍ ଦେଇଛନ୍ତି ପିକେ। ଏହି ଭେଟଘାଟ ବେଳେ କିଭଳି ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ସକ୍ରିୟ ହେବ ଏବଂ ବିଜେପିକୁ କଡ଼ା ଚ୍ୟାଲେଞ୍ଜ ଦେବ, ସେ ନେଇ ସୋନିଆଙ୍କୁ କେତେକ ପ୍ରସ୍ତାବ ଦେଇଛନ୍ତି ପ୍ରଶାନ୍ତ କିଶୋର। ଯଦିଓ ବିଧିବଦ୍ଧ ଭାବରେ ନେଇ କିଛି ସୂଚନା ସାମ୍ନାକୁ ଆସିନି, କିନ୍ତୁ କଂଗ୍ରେସର ବରିଷ୍ଠ ନେତାଙ୍କ ସୂଚନାକୁ ଆଧାର କରି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସର ସ୍ଥିତି କେମିତି ସୁଦୃଢ଼ ହୋଇପାରିବ, ତୃଣମୂଳ ସ୍ତରରୁ କେମିତି ଦଳ ସଂଗଠିତ ହୋଇ ଆଗକୁ ନିର୍ବାଚନ ଲଢ଼ିବ ଏବଂ ବଡ଼ କଥା ହେଉଛି ବିରୋଧୀ ବିଜେପିକୁ କେନ୍ଦ୍ରରେ ଟକ୍କର ଦେଇପାରିବ, ସେ ନେଇ ରଣନୀତି ପ୍ରସ୍ତୁତ କରିଛନ୍ତି ପ୍ରଶାନ୍ତ କିଶୋର। ବିଧିବଦ୍ଧ ଭାବରେ ନେଇ ସୂଚନା ଦିଆଯାଇ ନଥିଲେ ବି କଂଗ୍ରେସର ବରିଷ୍ଠ ନେତାଙ୍କ ସୂଚନାକୁ ଆଧାର କରି ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ହେଉଛି। ତେବେ କଂଗ୍ରେସ ସଭାପତି ଭାବରେ ଗାନ୍ଧୀ ପରିବାର ବାହାରୁ ଜଣଙ୍କୁ ନିର୍ବାଚିତ କରିବାକୁ ପ୍ରଶାନ୍ତ କିଶୋର ପ୍ରସ୍ତାବ ଦେଇଥିବା ସୂଚନା ରହିଛି। କିନ୍ତୁ ଦଳର ଅନ୍ୟ ତିନି ପ୍ରମୁଖ ପଦବୀରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ରହିବା ଜରୁରୀ। ୟୁପିଏ ଅଧ୍ୟକ୍ଷ ପଦରେ ସୋନିଆ ଗାନ୍ଧୀ ରହିବା ପାଇଁ ପ୍ରସ୍ତାବ ଦେଇଛନ୍ତି ପ୍ରଶାନ୍ତ କିଶୋର। କଂଗ୍ରେସ ସଂସଦୀୟ ବୋର୍ଡ ଅଧ୍ୟକ୍ଷ ଭାବରେ ରାହୁଲ ଗାନ୍ଧୀଙ୍କୁ ରହିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏଥିସହିତ ସମନ୍ୱୟ ସମ୍ପାଦକ ଭାବରେ ପ୍ରିୟଙ୍କା ଗାନ୍ଧୀ ଭଡ୍ରାଙ୍କୁ ଦାୟିତ୍ୱ ଦେବାକୁ ପ୍ରସ୍ତାବ ରହିଛି। ଦଳୀୟ ବ୍ୟାପାର ବୁଝାବୁଝି କରିବାକୁ 20ରୁ 25 ଜଣଙ୍କୁ ନେଇ ଏକ ଛାୟା କ୍ୟାବିନେଟ୍ କରିବାକୁ କହିଛନ୍ତି ପ୍ରଶାନ୍ତ କିଶୋର। ସାଧାରଣ ନିର୍ବାଚନରେ ଜିତିବାକୁ ହେଲେ 45% ଅର୍ଥାତ୍ 30 କୋଟି ଭୋଟ ଆବଶ୍ୟକ ବୋଲି କହିଛନ୍ତି। ଏଥିପାଇଁ ଦେଶର ଭୋଟରକୁ ଆଠଟି ଭାଗରେ ବିଭକ୍ତ କରି ସମର୍ଥନ ହାସଲ ପାଇଁ ଉଦ୍ୟମ କରାଯାଇପାରେ। ଏଗୁଡ଼ିକ ହେଉଛି ମହିଳା, ଚାଷୀ, ଯୁବବର୍ଗ, ଏସ୍ସି, ଏସ୍ଟି, ଭୂମିହୀନ ଶ୍ରମିକ, ମଧ୍ୟବିତ୍ତ ଏବଂ ସହରାଞ୍ଚଳ ଗରିବ। ଶାସକ ଦଳର ଝୁଟ ଓ ଝାସା ବିରୋଧରେ ଗାନ୍ଧୀ ସଚ୍ ଓ ଭରୋସା ଭଳି ଶବ୍ଦକୁ ବ୍ୟବହାର କରିବାକୁ କହିଛନ୍ତି। ସେହିପରି ହାନିକାରକ ମୋଦି ଏବଂ ମୋଦି ଜାନେ ବାଲେ ହେଁ ଏଭଳି ସ୍ଲୋଗାନ ବ୍ୟବହାର କରିବାକୁ ବି ପରାମର୍ଶ ଦେଇଛନ୍ତି ପ୍ରଶାନ୍ତ କିଶୋର।